ଆଜି କଣ ଗୋଟେ କଥା ପଡୁ ପଡୁ ଜେଜେମା କହିଲେ କି ତାଙ୍କର ଆମ୍ବ କାକରା ଭାରି ପସନ୍ଦ। ଆଉ ସବୁଠୁ ବଡ କଥାଟା ଏଇଆ କି ଜେଜେମା ଯେବେଠୁ ଆମ ଘରକୁ ବାହା ହେଇକି ଆସିଛନ୍ତି, ସେ ଆମ୍ବ କାକରା ଜମା ବି ଖାଇନାହାନ୍ତି। କାରଣ ତାଙ୍କର ଯୋଉ ଶାଶୁମା ଥିଲେ, ତାକୁ ଆମ୍ବ କାକରା ଜମା ବି ପସନ୍ଦ ନଥିଲା। ଆଉ ଏଇ କଥାଟା ଶୁଣି ମତେ ତ ଟିକେ ରାଗ ତ ଲାଗିଲା, କାରଣ ଜେଜେମା ତାଙ୍କ ପାଇଁ କେବେଠୁ ଆମ୍ବ କାକରା ଖାଇନାହାନ୍ତି, ଆଉ ତା ସହିତ ମୋର ବି ଆମ୍ବ କାକରା ଖାଇବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଆମ୍ବ କାକରା ବନେଇକି ଆମ୍ବ କାକରାର ମଜା ନେବା। ପ୍ରଥମେ ତ ଆମ୍ବଟାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇ ଆମ୍ବଟାକୁ ଚକଟିକି ତାର ମଣ୍ଡଟାକୁ ବାହାର କରି ନେବେ। ଆଉ ହଁ, ଏଇଟା ଶୁଦ୍ଧ ଗାଉଁଲି ୱାର୍ଡରେ ମଣ୍ଡ କୁହାଯାଏ। ତାପରେ ସୁଜିଟାକୁ ଖଳି ଧରି ନେଇ ସୁଜିଟାକୁ ଭଲ ଭାବରେ ଚକଟି, ତାପରେ କାକରାର ସେପ୍ ଦେଇଦେବେ। ଆଉ ହଁ, ଆପଣ ମାନଙ୍କର ଇଚ୍ଛା, ଆପଣ ମାନେ ଚାହିଁଲେ ପୁରଦିଆ କାକରା ବନେଇ ପାରିବେ, ନହେଲେ ନର୍ମାଲ କାକରା ବି ବନେଇ ପାରିବେ। ତାପରେ ତାକୁ ଛାଣି ଆଉ ଏବେ ରେଡି ହେଇଗଲା ଆମ ଆମ୍ବ କାକରା। ରହୁଛି, ଧନ୍ୟବାଦ।